ମୋଦିଜୀ ଯୋଉ ଯାଇକି ପ୍ରଚାର ଯାଇଥିଲେ, ସିଏ ଯୋଉ ମୁଢ଼ି ଦୋକାନରେ ଯାଇକି ମୁଢ଼ି ମସଲା ମୁଢ଼ି ଖାଇଥିଲେ, ସେଇଦିନଠୁ ଗୋଟେ ଟ୍ରେଣ୍ଡ ଆସିଲା ଯେ ବେଙ୍ଗଲୀ ମାନଙ୍କର ଆଉ ବାହାର ଚାରିଆଡ଼େ ସମସ୍ତେ ମୋଦିଜୀଙ୍କର ଗୋଟେ ଏଇ ମସଲା ମୁଢ଼ି ଖାଇବାକୁ ଏଇଟା ଗୋଟେ ନିଆରା ଢଙ୍ଗରେ ନେଲେ ଲୋକମାନେ।
ଜାଣନ୍ତୁ ଯେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଆମ ସହିତ ବେଶୀକିରି ଟିଫିନ କରିଛନ୍ତି ମୁଢ଼ି।
ପଶ୍ଚିମବଙ୍ଗରେ ବୃହତ ବିଜୟ ପରେ ଓଡ଼ିଶା ବିଜେପି ପାର୍ଟି ଅଫିସରେ ଝାଲମୁଢ଼ିର କ୍ରେଜ୍ ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଛୁ ବିଜେପି ପାର୍ଟି ଅଫିସରେ, ଯୋଉଠିକି ଆପଣ ଦେଖିପାରୁଥିବେ ଯେ ଝାଲମୁଢ଼ିର ଗୋଟେ ଆସର ଜମିଛି ଏବଂ ଯୋଉ ଝାଲମୁଢ଼ି ଖାଇକି ନରେନ୍ଦ୍ର ମୋଦି ବିଜୟ ଆଣିଦେଇଛନ୍ତି ପଶ୍ଚିମବଙ୍ଗକୁ, ଆଜି ସେଇ ଝାଲମୁଢ଼ି ଖାଇକି ସେଲିବ୍ରେଟ୍ କରୁଛି ଓଡ଼ିଶା ବିଜେପି। ଓଡ଼ିଶା ବିଜେପିର କାର୍ଯ୍ୟକର୍ତ୍ତାମାନେ ଏଠି ଝାଲମୁଢ଼ି ଖାଇକି ବିଜୟ ଉତ୍ସବ ମନାଉଛନ୍ତି। ତ କିଛି ପ୍ରତିକ୍ରିୟା ନେବା ଯେ କୋଉ ଭଳି ଭାବରେ, ଯେଉଁଭଳି ଭାବରେ ମମତା ବାନାର୍ଜୀଙ୍କର 15 ବର୍ଷର ଶାସନକୁ ଗୋଟିଏ ଚୁଟକିରେ ଶେଷ କରିଦେଇଛନ୍ତି ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଯୋଡ଼ି। ତ ସିଧା ଆଲୋଚନା କରିବା, କେତେ ଖୁସି ଅଛନ୍ତି ଆପଣ? ଆପଣଙ୍କ ହାତରେ ଝାଲମୁଢ଼ି, ଆଉ ତ ମୋଦି ଝାଲମୁଢ଼ି ଖାଇକି ଯେଉଁଭଳି ଭାବରେ ମମତା ବାନାର୍ଜୀଙ୍କୁ ପରାସ୍ତ କଲେ, ଆପଣମାନେ ଆଜି ଝାଲମୁଢ଼ି ଖାଇକି ତାର ଉତ୍ସବ ମନାଉଛନ୍ତି, କେତେ ଖୁସି, କ'ଣ କହିବାକୁ ନେଇ?
ସମସ୍ତେ ଖୁସି, କେବଳ ମୁଁ ଖୁସି ନୁହଁ, ଆପଣମାନେ ବି ଖୁସି, ସମଗ୍ର ଭାରତବର୍ଷର ଲୋକମାନେ ଖୁସି, ସମସ୍ତ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଖୁସି। କେବଳ ଓଡ଼ିଶା ନୁହଁ, ୱେଷ୍ଟବେଙ୍ଗଲ ନୁହଁ, ସାରା ଭାରତବର୍ଷର କାର୍ଯ୍ୟକର୍ତ୍ତା। ଆଉ ବଙ୍ଗଳାରେ, ୱେଷ୍ଟବେଙ୍ଗଲରେ ଯେଉଁ ରେଜଲ୍ଟ ହେଇଛି ଭାରତୀୟ ଜନତା ପାର୍ଟିର, ଯେଉଁ ଅତ୍ୟାଚାରୀ ଶାସନ ସେଠୁ ଦୂରେଇ ହେଇଛି ବହୁତ ଦିନ ପରେ, ଆଉ ସେଥିରେ ସାରା ଭାରତବର୍ଷ ଖୁସି। ଏଇଟା ଭାରତବର୍ଷର ବିଜୟ, ଏଇଟା କେବଳ ଭାରତୀୟ ଜନତା ପାର୍ଟିର ବିଜୟ ନୁହଁ, ସମଗ୍ର ଭାରତବର୍ଷର ଲୋକମାନଙ୍କର ବିଜୟ ଇଏ।
ମୁଢ଼ି ଫ୍ୟାକ୍ଟର ତାହେଲେ କାମ ଦେଲା ପଶ୍ଚିମବଙ୍ଗରେ?
ମୁଢ଼ି ଫ୍ୟାକ୍ଟର, ତାପରେ ଚା ପେ ଚର୍ଚ୍ଚା, ଚା ଫ୍ୟାକ୍ଟର, ସେ କଥା ବିଷୟ ନୁହଁ। ଆମର ତ ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆଉ ରାଜ୍ୟ ସଭାପତି ହୁଅନ୍ତୁ, ରାଜ୍ୟ ସାଂସଦ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସାଧାରଣ କାର୍ଯ୍ୟକର୍ତ୍ତା। ରାସ୍ତାରେ ଘାଟରେ ବୁଲିଲା ବେଳେ ମଧ୍ୟ ବାଟରେ ଯୋଉଠି ପାରିଲେ ସେଠି ଚା ପିଇଲେ, ଯୋଉଠି ପାରିଲେ ସେଠି ବିସ୍କୁଟ ଖାଇଲେ, ଆଉ ଯୋଉଠି ପାରିଲେ ସେ ମୁଢ଼ି ଖାଇଲେ। ସେଥିରେ ସେଇ ସକାଶେ ଲୋକମାନେ ଆମ ସହିତ ବାନ୍ଧି ହେଇକି ଅଛନ୍ତି। ଆମେ ଲୋକଙ୍କର ଲୋକ।
ଗ୍ରାସ ରୁଟ୍ରୁ ଲୋକଙ୍କର ହୃଦୟକୁ ଟଚ୍ କଲେ ନରେନ୍ଦ୍ର ମୋଦି।
ସେ ତ ଆଗରୁ କେବେଠୁ ଟଚ୍ କରିଛନ୍ତି, ଏବେ ନାହିଁ। ଆଉ ମୋଦି ମୋଦି, ଆଉ ସେଥିରେ ଭାବିବାର କ'ଣ ଅଛି? ମୋଦି ତ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, ଆଉ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ମୋଦି ଅଛନ୍ତି।
ଆମେ ଆଲୋଚନା କରୁଥିଲେ, ଆମ ସହିତ କିଛି କାର୍ଯ୍ୟକର୍ତ୍ତା ଥିଲେ। ଆପଣ ଦେଖିପାରୁଥିବେ ଯେ ମୁଢ଼ି ଗୋଟେ ପଟେ, ଯୋଉ ଝାଲମୁଢ଼ି ଯେଉଁ ଭାଇ ଅଛନ୍ତି ସେ ମୁଢ଼ି ବନେଇକି ଦଉଛନ୍ତି, ଆଉ ଗୋଟେ ପଟେ କାର୍ଯ୍ୟକର୍ତ୍ତା ମାନେ ଖୁସିର ଆନନ୍ଦର ସହିତ ମୁଢ଼ି ଖାଉଛନ୍ତି, ଝାଲମୁଢ଼ି ଖାଉଛନ୍ତି ଆଉ ବିଜୟର ଉତ୍ସବ ମନାଉଛନ୍ତି। ପ୍ରଥମ ଥର ପାଇଁ ଭାରତ ଇତିହାସରେ ଗୋଟେ ପ୍ରକାର ଦେଖିବେ ଯେ ମମତା ବାନାର୍ଜୀ, ଯାହାଙ୍କୁ କି ଗୋଟେ ପ୍ରକାରର ହରେଇବା କହିବାକୁ ଗଲେ ସମସ୍ତେ କୁହନ୍ତି ଯେ ହରେଇବା ଅସମ୍ଭବ ଥିଲା, ଏମିତିକି କଂଗ୍ରେସଠୁ ଆରମ୍ଭ କରିକି ବାମ ଦଳ ମଧ୍ୟ ଚାହୁଁଥିଲେ ବହୁତ ଥର ହରେଇବା ପାଇଁ, କିନ୍ତୁ ହରେଇ ପାରିନଥିଲେ। କିନ୍ତୁ ସେ ଜିନିଷ କରିକି ଦେଖେଇଛି ବିଜେପି। ଆଲୋଚନା କରିବା। ମ୍ୟାଡ଼ାମ, ଆଜି ପାର୍ଟି ଅଫିସରେ ଗୋଟେ ପ୍ରକାରର ମୁଢ଼ିର କ୍ରେଜ୍ ଆମେ ଦେଖିବାକୁ ପାଉଛୁ ଯେ ମୁଢ଼ି ଖାଇକି ଆପଣମାନେ ବିଜୟ ଉତ୍ସବ ମନାଉଛନ୍ତି। ସବୁବେଳେ ମିଠାରେ ବିଜୟ ଉତ୍ସବ ମନା ହୁଏ, କ'ଣ କହିବେ ତାକୁ ନେଇକି ପରିବର୍ତ୍ତନ?
ସେଥିପାଇଁ ବିଶେଷ କରିକିରି ମୁଁ କହିବା ପାଇଁ ଚାହୁଁଛି, ମୁଢ଼ିର ଉତ୍ସାହ ଏଇଥିପାଇଁ ଆମର ୱେଷ୍ଟବେଙ୍ଗଲରେ ମୁଢ଼ି ତାଙ୍କର ପ୍ରଥମ ଖାଦ୍ୟ ହେଉଛି, ସକାଳ ଟିଫିନ ଖାଦ୍ୟ ହେଉଛି ମୁଢ଼ି। ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ମୁଢ଼ି ଖାଇଛନ୍ତି ତାଙ୍କ ସାଥିରେ ଯାଇକିରି ମିଶିକିରି। ସେ ଜାଣନ୍ତୁ ଯେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଆମ ସହିତ ବେଶୀକିରି ଟିଫିନ କରିଛନ୍ତି ମୁଢ଼ି। ତେଣୁ ସେଥିପାଇଁ ଆମେ ଆଜି ମୁଢ଼ିର ମାହୋଲ ମାନେ ସେଲିବ୍ରେସନ କରୁଛୁ। ମିଠା ତ ସବୁବେଳେ ସମସ୍ତେ ଖାଉଛନ୍ତି, କିନ୍ତୁ ମୁଢ଼ିଟା ସବୁବେଳେ ସମସ୍ତେ ସେଲିବ୍ରେସନ କରିପାରୁନାହାନ୍ତି।
କିନ୍ତୁ ନରେନ୍ଦ୍ର ମୋଦି ଦି ମୁଠା ମୁଢ଼ିରେ ପୁରା 190 ଆସନ ନେଇ ଆସିଲେ ୱେଷ୍ଟବେଙ୍ଗଲ।
ତା ମାନେ ନୁହଁ ଖାଲି ମୁଢ଼ିରେ ନେଇଛନ୍ତି, କିନ୍ତୁ ଲୋକ ଚାହିଁଲେ ଯେ ଆମେ 15 ବର୍ଷର ସରକାରକୁ ଆମେ ପରିବର୍ତ୍ତନ କରିବୁ। 24 ବର୍ଷର ସରକାର ଯେତେବେଳେ ଏଠି ଓଡ଼ିଶାରେ ତାଙ୍କର ପଡ଼ୋଶୀ ଦେଶ ପରିବର୍ତ୍ତନ ହେଲା, ତେଣୁକରି ବେଙ୍ଗଲ ଦେଶରେ ସମସ୍ତେ ଚାହିଁଲେ ଯେ ଏଥରିକ ଆମେ ପରିବର୍ତ୍ତନ କରିବୁ। ଇଏ ଦଙ୍ଗା, ଏ ହଙ୍ଗାମା, ଇଏ ଡରେଇ ହରେଇକିରି ଯୋଉ ରଖିଦେବା ଆମର ମମତା ବାନାର୍ଜୀ, ତେଣୁ ଲୋକ ଚାହୁଁଛନ୍ତି ଆମେ ପରିବର୍ତ୍ତନ, ସେଥିପାଇଁ ଆସିଲା। ତା ମାନେ ନୁହେଁ ଯେ ମୁଢ଼ି ପାଇଁ ଖାଲି ପରିବର୍ତ୍ତନ ହେଇଛି।
ଆମେ ଆଲୋଚନା କରୁଥିଲେ ଯେ ମୁଢ଼ିରେ ଆଜି ଉତ୍ସବ ମନାଉଛନ୍ତି ବିଜେପିର କାର୍ଯ୍ୟକର୍ତ୍ତାମାନେ। ଯାହା ମ୍ୟାଡ଼ାମ କହୁଥିଲେ ଯେ ମମତା ବାନାର୍ଜୀଙ୍କୁ କୋଉଠି ନା କୋଉଠି ତାଙ୍କର ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟ ଥିଲା ଯେ ଆଜକୁ 15 ବର୍ଷର ଯୋଉ ନିରବଚ୍ଛିନ୍ନ ଶାସନ କରିଥିଲେ, ଯେଉଁଭଳି ଭାବରେ ଡରେଇ ଧମକେଇକି ରଖିଥିଲେ, ତାହାର ଅବସାନ ଘଟିଛି। ଯାହା ଆଲୋଚନା କରୁଥିଲେ ଯେ ବିଜୟ ଉତ୍ସବ ଆଜି ବିଜେପିର ପ୍ରତ୍ୟେକ ଶିବିରରେ ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ବିଜୟର ଉତ୍ସବ ସେଲିବ୍ରେସନ ହେଉଛି, ଆଉ ଓଡ଼ିଶାରେ ତାହା ଝାଲମୁଢ଼ିରେ ସେଲିବ୍ରେସନ ହେଉଛି। ଯେ ଆଲୋଚନା କରିବା ଯେ ସାର୍, ଆଜି ଆପଣ ମାନେ ସବୁ ଝାଲମୁଢିରେ ସେଲିବ୍ରେସନ କରୁଛନ୍ତି। ଆମେ ଦେଖୁଛୁ ସବୁବେଳେ ମିଠାରେ ସେଲିବ୍ରେସନ ହୁଏ, ଆଜି ଝାଲମୁଢିରେ କାହିଁକି? ୱେଷ୍ଟ ବେଙ୍ଗଲର ବିଜୟ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଆଣିଦେଇଛି ନା କଣ ରହିଛି ତାର କାରଣ ଆଜି ଯୋଉ ମୁଢିରେ ସେଲିବ୍ରେସନ?
ଦେଖନ୍ତୁ, ବେଙ୍ଗଲର ପ୍ରିୟ ଖାଦ୍ୟ ଭିତରେ ଗୋଟେ ମୁଢ଼ି ଗୋଟେ ଯାଉଛି। ମୁଢ଼ି ଏବଂ ମାଛ ମିଠା ହଉଛି ବେଙ୍ଗଲୀ ମାନଙ୍କର ପ୍ରିୟ ଖାଦ୍ୟ। ଏଇଟା ଆପଣମାନେ ଜାଣିଛ ସମସ୍ତେ, ୟାର କୌଣସି ସବଷ୍ଟିଚ୍ୟୁଟ ନାହିଁ, ୟା ସତ୍ୟ। ତେଣୁ ଏଇ ଯୋଉ ଝାଲମୁଢ଼ିର ଟ୍ରେଣ୍ଡଟା କେମିତି ଆସିଲା, ଏଟା ଆମେ ରାଜ୍ୟ ପାର୍ଟି ଅଫିସରେ ଗୋଟେ ନିଆରା ଢଙ୍ଗରେ ପାଳୁଛେ। କିନ୍ତୁ ୟା ପଛର କାରଣ ହଉଛି ଯେ ମୋଦିଜୀ ଯୋଉ ଯାଇକି ପ୍ରଚାର ଯାଇଥିଲେ, ସିଏ ଯୋଉ ମୁଢ଼ି ଦୋକାନରେ ଯାଇକି ମସଲା ମୁଢ଼ି ଖାଇଥିଲେ, ସେଇଦିନଠୁ ଗୋଟେ ଟ୍ରେଣ୍ଡ ଆସିଲା ଯେ ବେଙ୍ଗଲୀ ମାନଙ୍କର ଆଉ ବାହାର ଚାରିଆଡ଼େ ସମସ୍ତେ ମୋଦିଜୀଙ୍କର ଗୋଟେ ଏଇ ମସଲା ମୁଢ଼ି ଖାଇବାକୁ ଏଇଟା ଗୋଟେ ନିଆରା ଢଙ୍ଗରେ ନେଲେ ଲୋକମାନେ। ଆଉ ଯୋଉଟା କି ଆମେ ଆଜି ସେଇ ନିଆରା ଢଙ୍ଗରେ ଏ ରାଜ୍ୟ ପାର୍ଟି ଭିତରେ ମସଲା ମୁଢ଼ି ଖାଇ ପାଳିତ କରୁଛୁ ବିଜୟର ଉତ୍ସବ। ଆଉ ମୋଦିଜୀଙ୍କର ଆଉ ଗୋଟେ ପଛର କାରଣ ଅଛି ଯେ ଜଣେ ଚାହା ବିକାଳି ଯଦି ପ୍ରଧାନମନ୍ତ୍ରୀ ହେଇପାରୁଛି, ଜଣେ ମୁଢ଼ି ବିକାଳି ବି ମନ୍ତ୍ରୀ, ଏମଏଲଏ, ଏମପି ବି ହବାର ସୁଯୋଗ ଅଛି ଏବଂ ପାର୍ଟିର ବ୍ୟାନର ପୋଷ୍ଟର ମାରିବା ପିଲା ବି ଆଜିକା ଦିନରେ ହେଇପାରିଛି, ମନ୍ତ୍ରୀ, ଏମଏଲଏ ହେଇପାରିଛି। ତେଣୁ ଏ ସୁଯୋଗ ବିଜେପିର, ଆମ ପାର୍ଟିର ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆସନ୍ତୁ, ମସଲା ମୁଢ଼ି କୁହନ୍ତୁ ଏବଂ ଏ ବେଙ୍ଗଲର ବିଜୟକୁ ଉପଭୋଗ କରନ୍ତୁ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ବେଙ୍ଗଲର ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ପାର୍ଟି ଅଫିସର ଦୃଶ୍ୟ, ଯୋଉଠିକି ବିଜୟର ମାହୋଲ ଗୋଟେ ପ୍ରକାରର ସମସ୍ତେ ଖୁସିରେ ସେଲିବ୍ରେସନ କରୁଛନ୍ତି। ଆଉ ମୁଢିର ଷ୍ଟଲ ସବୁ ଲାଗିଛି, ଯୋଉ ମୁଢି ଷ୍ଟଲରେ କି ମୁଢି ଖାଇକି, ଝାଲ ମୁଢି ଖାଇକି ପାଳନ କରୁଛନ୍ତି। ତ ଇଏ ହେଉଛି ବିଜେପି ପାର୍ଟି ଅଫିସ ଭିତରର ଦୃଶ୍ୟ। ଓଡ଼ିଶା ବିଜେପି ପାର୍ଟି ଅଫିସ ଭିତରେ ମୁଢିର ଷ୍ଟଲ ଲାଗିଛି, ଆଉ ଯୋଉଠିକି ମୁଢି ଖାଇକି କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ସମସ୍ତ ପ୍ରକାରର ଲିଡର ମାନେ ବା ଏମଏଲଏ, ଏମପି ମାନେ ବି ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ, ଯୋଉଠିକି ମୁଢି ଖାଇକି ସେଲିବ୍ରେସନ କରୁଛନ୍ତି ବିଜୟର ଉତ୍ସବ। ଆଉ ପଶ୍ଚିମବଙ୍ଗରେ ମୁଢି ଫ୍ୟାକ୍ଟର ଗୋଟେ ପ୍ରକାରର କାମ ଦେଇଛି, ଯୋଉଥିପାଇଁ 190 ପର୍ଯ୍ୟନ୍ତ ସିଟରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଆଗୁଆ ଅଛି। ତା ଭିତରେ ଗୋଟେ ପ୍ରକାରର ଚିତ୍ର ସ୍ପଷ୍ଟ ହେଇଯାଇଛି ଯେ ପଶ୍ଚିମବଙ୍ଗରେ ଶେଷରେ ବିଜେପି ସରକାର କରିବାକୁ ଯାଉଛି। ମମତା ବାନାର୍ଜୀଙ୍କର 15 ବର୍ଷର ସରକାରର ପତନ ଘଟିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ପଶ୍ଚିମବଙ୍ଗରେ କିଏ ହଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ କାହା ଉପରେ ହାତୀ ସୁନା କଳସ ଢାଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।